ଆଜି ଚିଲି ଚିକେନ୍ ଟିକେ ଖାଇବାକୁ ମନ ହେଲା ଭାରି। ଘରକୁ ଯେଉଁ ଚିକେନ୍ ଆସିଲା, ସେଇଥିରୁ ଭଲ ଭଲ ପିସ୍ ଗୋଟେ ଜାଗାରେ ମୁଁ ନେଲି କାଢ଼ି। ଲୁଣ, କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, କସୁରୀ ମେଥି ଓ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଫାଳେ ଲେମ୍ବୁ ଚିପୁଡ଼ି ଭଲ ଭାବେ ଗୋଳେଇ ଘାଣ୍ଟି 3 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ଫ୍ରିଜ୍ ରଖିଦେଲେ ଲାଗିବ ପୁରା ବେଷ୍ଟ। ପକେଇ ଦେଇଥିଲି ଚିଲି ଟମାଟୋ ସସ୍, କର୍ଣ୍ଣଫ୍ଲୋର୍, ବେସନ, ଭଲ ଭାବେ ଦେଲି ଗୋଳେଇ। ଗୋଟେ ଗୋଟେ ଚିକେନ୍ ତେଲ ଛାଡ଼ିଦେଇ ସବୁ ଦେଲି ଅଲଟେଇ ପଲଟେଇ ଆଉ ସଲଟେଇ। ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ପ୍ଲେଟ୍ରେ ନେଲି ମୁଁ କାଢ଼ି। କଡ଼େଇ ବସେଇ ତେଲ ଗରମ କରି ଅଦା ରସୁଣ ଛେଚା ଆଉ ଭରସୁଙ୍ଗା ପତ୍ର ଦେଲି ଛାଡ଼ି। ଚୁନୁ ଚୁନୁ କାଟି କଞ୍ଚା ଲଙ୍କା ଆଉ ଗୋଲେଇ ଗୋଲେଇ ପିଆଜ, କ୍ୟାପ୍ସିକମ୍ ପକେଇ ଗୋଳେଇ ଘାଣ୍ଟି ଦେଲି ସୋୟା ଚିଲି ଆଉ ଟମାଟୋ ସସ୍। ଅଳ୍ପ ଟିକେ ଲୁଣ, ଜିରା, ଧନିଆ ଆଉ ପକେଇ ଦେଇଥିଲି ପାଣି। ଖଳ ଖଳ ହେଇ ଯେତେବେଳେ ପାଣି ଫୁଟିଲା, ଚିକେନ୍ ପକେଇଦେଲି ଆଣି। ଗୋଳେଇ ଘାଣ୍ଟିକି ରସୁଣ ପକେଇ ଚିଲି ଚିକେନ୍ ହେଲା ରେଡ଼ି। କଡ଼େଇ ଓହ୍ଲେଇ ଗରମ ଗରମ ଚିଲି ଚିକେନ୍ ଗୋଟେ ପ୍ଲେଟ୍ରେ ନେଲି ମୁଁ କାଢ଼ି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you. Jay Jagannath.